ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ତ ଆପଣମାନଙ୍କୁ welcome କରୁଛି ଲିପି ଅଭି ଓଡ଼ିଆ ବ୍ଲଗ୍ସକୁ। ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ଆମେ ତ ବହୁତ ଭଲରେ ଅଛୁ। ମୁଁ ଭଲରେ ଅଛି। ମୋ ଝିଅର ଦେହ ଭଲ ନାହିଁ ଆଉ ଜ୍ୱର ବହୁତ, ମାନେ ଆଖି ଯେହେତୁ ଧରିଛି ତ ଜ୍ୱର ବି ହେଇଯାଇଛି। ଆଉ ଆଜି ଟିକେ କମ୍ ଅଛି। ଆଜି ହେଉଛି ମଙ୍ଗଳବାର, ତ ଆଜି ଟିକେ କମ୍ ଅଛି। ଆଉ ଏଇଠି ବସିଛି ଦେଖନ୍ତୁ। ହାଇ କରିଦେ, କହ ହାଇ। ତ ହଜବେଣ୍ଡ ତ ନାହାନ୍ତି, ଆପଣମାନେ ଯେମିତି ଜାଣିଥିବେ, ସେ ବର୍ତ୍ତମାନ କେଉଁଝରରେ ଆଉ ଆମେ ମା ଝିଅ ଏଇଠି। ତ ଭେଜିଟେବଲ୍ ବଗେରା କିଛି ନାହିଁ, ସରିଯାଇଛି। ତ ଯାଉଛି ଟିକେ ଭେଜିଟେବଲ୍ ଆଣିବି। ଆଳୁ ପିଆଜ କିଛି ବି ନାହିଁ, ସବୁ ଆଣିବାକୁ ପଡ଼ିବ। ଆଉ ମୋ ଝିଅ କହିଲା ଫିସ୍ ଖାଇବ, ତ ତା ପାଇଁ ଟିକେ ଅଳ୍ପ ଆଣିବି ମାଛ। ମୋତେ ତ ଏତେ ମାଛ ଭଲ ଲାଗେନି, ଆଉ ଖାଇଲେ ଏମିତି ଗୋଟେ ପିସ୍ ଖାଇବି, ନହେଲେ ମାଛ ଆଗରୁ ଖାଉଥିଲି, ଏବେ ଆଉ ଭଲ ଲାଗୁନି ଦେଖିଲା ବେଳକୁ। ତ ମାଛ ଗୋଟେ ପିସ୍ ଖାଇଦେବି, ତ ମେରୁଲ ପାଇଁ ରଖିଦେବି, ସେ ଖାଇବ କାଲି ବି। ତ ନେଇ ଆସିବି ଯାଉଛି। ଚାଲନ୍ତୁ ଯିବା ଆଉ ପରିବା କିଣିବା, ତାପରେ ମାଛ ଟିକେ କିଣିବା। ପାପା କୁଆଡ଼େ ଗଲେ? ପାପା ଖାଇପାରିବେନି? ପାପା ସେଇଠି ଖାଇବେ କେଉଁଝରରେ। ତମକୁ ଜ୍ୱର ହେଉଛି ନା ଧନ? କହିଦିଅ ମୋତେ ଜ୍ୱର ହେଉଛି। ଆଖି ଇଏ ହେଇକିନା ଜ୍ୱର ହେଇଯାଇଛି ମୋ ପିଲାକୁ, ମୋ ଧନକୁ ଜ୍ୱର ହେଇକି ତା ଫେସ୍ କେମିତି ଦେଖାହେଉଛି ଦେଖୁଥିବେ, ଡାଉନ୍ ପଡ଼ିଯାଇଛି। ଆଖି ଦେଖାଉଛି ଦେଖନ୍ତୁ। ତ ଚାଲନ୍ତୁ ଯିବା। 10:30, 10:10 ହେଇଗଲାଣି ଆଉ ଏତେ ଲେଟ୍ ହେଲା। ଆକ୍ଚୁଆଲି ଝିଅ ଶୋଇଥିଲା, ତ ସିଏ ଉଠିଲେ ମୁଁ ତାକୁ ଖୁଏଇବି, ତାପରେ ଯୁଆଡ଼େ ବି ଯାଇପାରିବି। ହଁ, ମେଡ଼ିସିନ ପକେଇବ, ଓକେ। ତାପରେ ହେଲା ମୁଁ ତାକୁ ଖୁଏଇଲେ ଯୁଆଡ଼େ ବି ଯାଇପାରିବି। ଭାବିଥିଲି ଏଇଠି ଛାଡ଼ି ଦେଇକି ଯିବି, ଆଉ ରହିବିନି କହୁଛି। ତ ଆମ ସାଇଡ଼୍ ଘରେ ଯିଏ ଅଛନ୍ତି ତାଙ୍କ ସ୍କୁଟିଟା ମାଗି ଦେଇଛି, ତ ଯାଇକି ନେଇ ଆସିବି। ଆଉ ମେରୁଲ ପାଇଁ ଟିକେ ଫିସ୍ ଆସିବ ଆଉ ଭେଜିଟେବଲ୍ ଆସିବ ନା କ'ଣ ଧନ? ଚାଲ ଯିବା, ଆପଣମାନେ ବି ମୋ ସାଙ୍ଗରେ ଚାଲନ୍ତୁ। ଆସେ, ଧରତା ଧରତା। ନାଇଁ, ସେ ପାଇବ।
ଶସ୍ତା ହେଇଛେ କହ।
40, 250 କରିକି ଦେଇଦିଅ ମୂଳା। ଦୁଇଟା ଦିଅ, ଯେତେ ହେଉଛି ଦିଅ ଦୁଇଟା। ମୂଳା 250 କରିକି ଦିଅ।
ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଆସିଗଲି ମାଛ ଦୋକାନକୁ। ଆଉ ମୁଁ ଜାଣେନି କେଉଁଟା କେଉଁ ମାଛ, ରୋହି ଭାକୁର କ'ଣ ମୁଁ କିଛି ଜାଣିପାରେନି। ତ ସେଇଠୁ ମୁଁ ଅଧ କିଲୋ ହିଁ ନେଇକି ଆସିଲି, କାହିଁକି ଅଭିଷେକ ନାହାନ୍ତି, ତ ସିଏ ଥିଲେ ଖାଇଦିଅନ୍ତି, ମାଛ ତାଙ୍କର ପ୍ରିୟ, ତ ସିଏ ହିଁ ଅଧିକା ମାଛ ଖାଆନ୍ତି। ତ ବହୁତ କମ୍ ଆଣିଲି, ମୁଁ ଅଧ କିଲୋ ନେଇ ଆସିଲି। ଆଉ ଦେଖନ୍ତୁ କେତେ ପ୍ରକାର ଛୋଟ ଛୋଟ ଚୁନା ମାଛ ବି ଅଛି। ମୋତେ ଇଚ୍ଛା ଥିଲା ଚୁନା ମାଛ ଆଣିବାକୁ, କିନ୍ତୁ ଆଉ ଭଲ ଲାଗିଲାନି, ଏକୁଟିଆ ଗୋଟେ କ'ଣ ଖାଇବି ଭାବିକି ଆଉ ଆଣିଲିନି।
ଆଉ ମାଛ ଦେଖନ୍ତୁ, ଏଇଟା ମୋର ଓଜନ କରୁଛନ୍ତି ବର୍ତ୍ତମାନ। ତ କିଲୋ ଅଛି 180 ଟଙ୍କା ଏଇ ମାଛଟା। ତ ଏଇଟା ରୋହି କି ଭାକୁର ମୁଁ ଜାଣିନି, ଆପଣମାନେ କମେଣ୍ଟ କରିକି ଜଣେଇବେ ମୋତେ କ'ଣ ଏଇ ମାଛ। ଆଉ କିଲୋ ଅଛି 180।
ସାଙ୍ଗମାନେ, ଫାଇନାଲି ଆସିଗଲି ଘରକୁ। ଆଉ ଆସିକି ଗାଧେଇ ପଡ଼ିଲି ପୁଣି ଆଉ ଥରେ। ଗାଧେଇଥିଲି ତ ଆଉ ଥରେ ଗାଧେଇ ପଡ଼ିଲି। ଏତେ ଗରମ, ମାନେ ପ୍ରବଳ ଗରମ ଆଉ ଝାଳ ଏତେ ହେଲା ଯେ ଭଲ ଲାଗିଲାନି। ତ ଫ୍ରେଶ୍ ଫ୍ରେଶ୍ ହେଇଗଲି ଆଉ ଥରେ। ଆଉ ଯାଉଛି ଏବେ ରୋଷେଇ କରିବି। ଟାଇମ୍ ଆସିକି ହେଇଗଲାଣି 12ଟା, 12ଟା ହେଇନି, ହେବ। ତ ଏଇଠି ମୋ ଝିଅ, ତା ଦେହ ଭଲ ନାହିଁ। ତ ମୁଁ ଏବେ ଯାଉଛି ରୋଷେଇ କରିବି, ଭାତ କରିବି, ମେରୁଲର ଡାଲି ହେବ ଆଉ ମାଛ ତରକାରୀ ଟିକେ କରିଦେବି ଭାବିଛି। ମୁଁ ଗୋଟେ ପିସ୍, ମୋ ଝିଅ ଗୋଟେ ପିସ୍ ନା ଧନ? ଓହୋ, 5ଟା, 5, ଓକେ। ତ ମେରୁଲ ଏବେ କାନ୍ଦୁଥିଲା ତା ପାପାକୁ ମନେ ପକେଇକି, ପାପା କେତେବେଳେ ଆସିବେ, କେତେବେଳେ ଆସିବେ ହେଇକି କାନ୍ଦୁଥିଲା ଟିକେ। ଆଉ ନା ଧନ, ତା ପାପାକୁ ବହୁତ ମିସ୍ କରୁଛି। ଯେତେବେଳେ ଛୋଟ ଥିଲା ସେତେବେଳେ ମନେ ମାନେ ଜମା ଖୋଜେନି ସିଏ। ଏଠି ସମସ୍ତେ କହିବେ ଝିଅମାନେ ବାପା ସହ ଗେଲା ହୁଅନ୍ତି, ଆଉ କିନ୍ତୁ ମେରୁଲଟା ଖାଲି ମମି ମମି ହେଉଛି, ପାପା ସହିତ କୁଆଡ଼େ ବି ଯାଏନି। ମାନେ ତା ପାପା ଡାକିଲେ ବି ସେ ଯିବନି ଆଉ ବେଶୀ ଟାଇମ୍ ବି ରହିବନି ତା ପାପା ସାଙ୍ଗରେ, ଏଇଭଳିଆ ହେଉଥିଲା। କିନ୍ତୁ ଏବେ ବଡ଼ ହେଲାଠୁ ତ ମାନେ ତାଙ୍କ ସହିତ ଖେଳୁଛି, ଲୁଚୁ ଲୁଚାଡ଼ି ହେଲା, ମାନେ ଇଏ ବାଥରୁମ୍ ପଳେଇଥିବ, ସିଏ ଲୁଚି ଯାଇଥିବେ, ସିଏ ବାଥରୁମ୍ ପଳେଇଥିବେ, ଇଏ ଲୁଚିଥିବ, ଏମିତି ହେଇକି ଖେଳନ୍ତି ମିଶିକି। ଆଉ ଏବେ ଟିକେ ବହୁତ ଖୋଜୁଛି। କାଲି ମୋତେ କହିଲା, ମମି ମୋତେ କିଏ ଖୋଜିବ, ମୁଁ କାହାକୁ ଖୋଜିବି, ଆଉ ବଲ୍ ମୋ ସହିତ କିଏ ଖେଳିବ? ମୁଁ କହିଲି ମୁଁ ଖେଳିବି, ଆଉ ଆମେ ଖେଳିବା ନା। ତ ଏମିତି ଚାଲିଛି। ଆଉ ଏବେ କାନ୍ଦୁଥିଲା, ପାପା ମାନେ ଖୋଜୁଥିଲା କେତେବେଳେ ଆସିବେ କହିକି। ସାଙ୍ଗମାନେ ଦେଖନ୍ତୁ, ଏଇଠି ଭାତ ବସେଇ ଦେଇଛି ଆଉ ଡାଲି ବସେଇ ଦେଇଛି। ଆଉ ଏଇଠି ମାଛ ହଳଦୀ ଆଉ ଲୁଣ ଗୋଳେଇକିନା ରଖିଦେଇଛି। ତ ଦେଖନ୍ତୁ, ହଳଦୀ ଲୁଣ ଗୋଳେଇକି ରଖିଦେଇଛି, ଏବେ ପାଇଁ କରିଦେବି। ଆଉ ମେରୁଲ ରାତିରେ ଖାଇବ, ତ ପକେଇଦେବି। ମୁଣ୍ଡଟା ଯେହେତୁ ଗୋଟେ ପିସ୍ ଦେଉଛନ୍ତି, ତ କ'ଣ କରିବା, ମୁଣ୍ଡ ଖାଇଦେବା ଆଉ। ସାଙ୍ଗମାନେ ଦେଖନ୍ତୁ, ମୋର ମାଛ ତରକାରୀ ରେଡ଼ି ହେଇଯାଇଛି। ଆଉ ଝୋଳ ଟିକେ ରଖିଛି, କାହିଁକି ମୁଁ ଭାତରେ ଗୋଳେଇକି ଖାଇବି। ମୋତେ ଆମ୍ବୁଲ ପକେଇଛି ଯେହେତୁ ବହୁତ ଟେଷ୍ଟି ଲାଗେ। ମାନେ ଆମ୍ବୁଲ ପକେଇଲେ ମୁଁ ଭାତରେ ଗୋଳେଇଲେ ମୋତେ ବହୁତ ବଢ଼ିଆ ଲାଗେ। ତ ମୁଣ୍ଡ ପକେଇଛି। ଆଉ ଏବେ ମେରୁଲର ମୋର ଖାଇବୁ, ଆଉ ରାତିରେ ମେରୁଲ ପାଇଁ ବି କରିଦେଇଛି। ତାକୁ ଆଜି ଭାତ ଖୁଆଇଦେବି, କାହିଁକି ସିଏ ଟିକେ ନନଭେଜ୍ ହେଲା ମାନେ ଭାତ ଖାଇବାକୁ ଖୁସି ହେଉଛି, ତ ଭାତ ଖୁଆଇଦେବି। ତ ସାଙ୍ଗମାନେ, ଆଉ ଝିଅକୁ ଖୁଆଇଦେଲି। ତ ଏବେ ଖୁଆଇ ସାରିଲି, ମାନେ ଖୁଆଇ ସାରିଲିଣି। କେତେଟା ଟାଇମ୍ ହେଲା? ତ 2:30 ହେଲା। ତ ଆଜି ଲେଟ୍ ହେଲା। ଆଉ ମୋଠୁ ମାଡ଼ ବି 3-4ଟା ଖାଇଛି ମେରୁଲ, କାହିଁକି ନା ମାନେ ଏତେ ମୁଣ୍ଡ ପୁରା ଗରମ କରିଦେଲାଣି, ମୁଣ୍ଡ ପୁରା ବିନ୍ଧା କରିଦେଲାଣି। ମାନେ ତାକୁ ଖୁଆଇ ବସେଇଛି, ସେଇଠୁ ଏ ମୋବାଇଲଟା ଦରକାର ହେଲା, ତ ଖୋଜିଲି, ମୋବାଇଲଟା ଖୋଜିଲି, ତ ମୋବାଇଲ ମୁଁ ପାଇଲିନି। କାଲି ରାତିରେ କ'ଣ କରିଛି ନା, ମୁଁ ମୋବାଇଲଟାକୁ ଏଇଠି ତକିଆ ପାଖରେ ରଖିକିନା ମୁଁ ଶୋଇଥିଲି। ହେଲେ ମୋର ଏଇଥିରେ ସବୁ ମାନେ କାମ ହେଉଛି, ଏମିତି ଫୋନ୍ପେ ବଗେରା କିଛି ଏଇଥିରେ ମୁଁ କରୁଛି। ମୋବାଇଲଟା ଏଇଠି ରଖିଦେଇଛି, ଶୋଇଛି। ତାପରେ ଏବେ ମାନେ ଦେଢ଼ ଘଣ୍ଟା ହେଇଗଲାଣି। ତ ମୁଁ ରୋଷେଇ ଫୋଷେଇ ସବୁ କରୁଥିଲି ଯେଉଁ ଟାଇମ୍ରେ ପାଣି ମାଗିଛି ମୋତେ ପିଇବାକୁ, ତ ପାଣି ତାକୁ ମୁଁ ଦେଇଛି ପିଇବା ପାଇଁ। ଗ୍ଲାସ୍ରେ ଧରିକି ଆସିକିନା ଏଇଠି ଆମର ଦେଖନ୍ତୁ, ଏଇ ଝରକା ଏଇଠି ଠିଆ ହେଇକି ପାଣି ପିଇଛି ସିଏ। ତ ଏଇପଟେ ଠିଆ ହେଇକି ପାଣି ପିଇଛି। କ'ଣ କରିଛି, ଏ ମୋବାଇଲଟାକୁ ଫୋପାଡ଼ି ଦେଇଛି ବାହାରେ, ମାନେ ଫୋପାଡ଼ି ଦେଇଛି ବାହାରେ। ତ।
ତ ଭାଗ୍ୟବଶତଃ ବାଉଣ୍ଡ୍ରି ଭିତରେ ମୋବାଇଲଟା ପଡ଼ିଛି। ଯଦି ବାହାରେ ପଡ଼ିଥାନ୍ତା, କାଦୁଅ ମାଦୁଅ ହେଇଛି, ପୁରା ଜଙ୍ଗଲ ଭଳିଆ, ମାନେ ସାପ ସୁପା କ'ଣ କ'ଣ ଥିବେ ସେଇଠି, ମାନେ ପୁରା କାଦୁଅ ମାଦୁଅ ହେଇକି ପୁରା ଜଙ୍ଗଲ ଭଳିଆ ହେଇଯାଇଛି ସେ ବାହାରଟା। ତ ସିଏ କ'ଣ କରିଛି, ଫୋପାଡ଼ିଛି। ଆମରି ଯେଉଁ ଆମେ ଯେଉଁଠି ରହୁଛୁ, ଆମରି ବାଉଣ୍ଡ୍ରି ଭିତରେ ହିଁ ପଡ଼ିଛି। ଆମେ ଉପର ଘରେ ରହୁଛୁ, ତ ବାଉଣ୍ଡ୍ରି ଭିତରେ ପଡ଼ିଛି। ଆଉ ମୁଁ ଖୋଜି ଖୋଜିକି ମୁଣ୍ଡ ଖରାପ ହେଇଗଲାଣି। ପଚାରୁଛି, କିଛି କହୁନି, ଲୁଚି ଯାଇଛି ଯାଇକି। ମୁଁ କହିଲି, ଜଲ୍ଦି ଖୋଜେ, କେଉଁଠି ରଖିଛୁ ମୋବାଇଲ, ଜଲ୍ଦି ଆଣେ। ସେଇଠୁ ଆସିକି ମୁଁ ଖୋଜୁଛି ଚାରିଆଡ଼େ, ସିଏ ଆସିକି ଝରକା ପଟେ ଅନଉଥିଲା। ତ ମୁଁ କ'ଣ କଲି, କ'ଣ ଝରକା ପଟେ ଅନଉଛି କହିକି ତାକୁ ପଚାରିଲି, କ'ଣ ପାଇଁ ଅନଉଛୁ ଝରକା ପଟେ, ଫିଙ୍ଗିଛୁ କି? ନା, ହଁ, ମୁଁ ଫୋପାଡ଼ି ଦେଇଛି ଏପଟେ। ତମେ କାହିଁକି ଏ ମୋବାଇଲ ଧରିଲ? ତ ମୁଁ ଫୋପାଡ଼ି ଦେଇଛି। ସତକୁ ସତ ଯାଇକି ଦେଖିଲା ବେଳକୁ ମୋବାଇଲ ପଡ଼ିଛି। ମାନେ ମେଘ ବି ଏତେ ଜୋର ଉଠେଇଛି, ଯଦି ବର୍ଷା ହେଇଥାନ୍ତା ପୁରା ମୋବାଇଲଟା ପୁରା ଡ୍ୟାମେଜ୍ ହେଇଯାଇଥାନ୍ତା। ଫିର୍ ବି ପଡ଼ିକି ଏମିତି ଫାଟିଛି ଉପର ଏଇ ଗ୍ଲାସ୍ ଯାକ। ଦେଖନ୍ତୁ, ଦେଖିପାରୁଥିବେ, ପୁରା ଫାଟିଛି। ଦେଖନ୍ତୁ, ଏମିତି ଫାଟିଛି। ତ ମୁଁ କ'ଣ କରିବି? ମାନେ ପିଲାକୁ ଏବେ ସମ୍ଭାଳିବାଟା ବହୁତ ହି ମୁସ୍କିଲ ହେଇଗଲାଣି। ମାନେ 20 ଦିନ ହେଲାଣି ଏତେ ଦୁଷ୍ଟ ହେଉଛି। ତ ଖେଳନା ଏମିତି ଫିଙ୍ଗିଦେଲା ଗୋଟେ ଅଲଗା କଥା, ମୋବାଇଲ ଫୋବାଇଲ ଧରିକି ଫୋପାଡ଼ି ଦେଉଛି, ମାନେ କ'ଣ ମୁଁ କରିବି? ଏମିତି ଚାଲିଛି। ଖାଇଲା ସିଏ, ଆଉ ମୋ ମୁଣ୍ଡ ପୁରା ଗରମ କରିଦେଲା। ମାଡ଼ ବି ତିନି ଚାରିଟା ଖାଇସାରିଲାଣି ମୋଠୁ ସିଏ। ତ ଚାଲନ୍ତୁ ତାହେଲେ, ମୁଁ ଖାଇନି, ଖାଇବି ଏବେ, 2:30 ହେଇଗଲାଣି। ମୋବାଇଲ ଖୋଜିବାରେ ହିଁ ଅଧଘଣ୍ଟେ ପୁରା ପଳେଇଲା। ଯଦି ମୁଁ ଆଜି ମୋବାଇଲଟା ମାନେ ବାଇଚାନ୍ସ ଖୋଜି ନଥାନ୍ତି, ତ ବର୍ଷା ହେଇକି ପୁରା ଅବସ୍ଥା, ଆଉ ମୋବାଇଲ କାମ ଦେଇନଥାନ୍ତା। ବର୍ଷା ହେଇକି ପୁରା ପାଣି ପାଣି ପଡ଼ିଯାଇଥାନ୍ତା ମୋବାଇଲରେ, ଖରାପ ହେଇଯାଇଥାନ୍ତା ମୋବାଇଲଟା। ଫିର୍ ବି ଫାଟିଛି, କିନ୍ତୁ ଏ ଟେମ୍ପର ଗ୍ଲାସଟା ଫାଟିଛି ନା କ'ଣ ଫାଟିଛି କିଛି ଜାଣି ହେଉନି। ଦେଖନ୍ତୁ, କାଢ଼ିଲେ ଯାଇକି ଜଣାପଡ଼ିବ ଏଇଟା। ଚାଲନ୍ତୁ, ଦେଖନ୍ତୁ, ଏଠି ଠିଆ ହେଇଛି। ମୁଁ ତାକୁ ଦେଖାଉଛି କହିକି ରାଗି ଯାଉଛି। ଦେଖନ୍ତୁ, ମୋର ଲଞ୍ଚ ଭାତ ଆଉ ମାଛ ତରକାରୀ, ମାଛ ବେସର। ତ ଏଇଟା ଗୋଟେ ପିସ୍ଟା ଆଉ ଏଇଟା ଗୋଟେ ମୁଣ୍ଡଟେ। ତ ମାଛ ବେସର। ସାଙ୍ଗମାନେ, ମେରୁଲକୁ ଶୁଆଇ ଦେଇଛି ଆଉ ଟିକେ ବାହାରକୁ ଆସିଛି ବାଲକୋନିକି। ତ ଦେଖନ୍ତୁ, ପୁରା ମେଘ ଉଠେଇ ଦେଇଥିଲା, ପୁରା ମେଘୁଆ ପାଗ ହେଇଯାଇଥିଲା। ଆଉ ମେରୁଲ କେଉଁଠି ପକେଇଥିଲା ମୋବାଇଲ ଦେଖନ୍ତୁ, ଏଇ ତଳେ ଆମରି ଏଇ ବାଉଣ୍ଡ୍ରି ଭିତରେ ପଡ଼ିଥିଲା ମୋବାଇଲଟା। ଆଉ ଯଦି ସେପଟେ ପଡ଼ିଥାନ୍ତା ନା, ପୁରା ଖାତରା, ଆଉ ଆଣି ହେଇନଥାନ୍ତା। ତ ମେରୁଲ ଶୋଇ ପଡ଼ିଛି। ତ ଚାଲନ୍ତୁ ଦେଖିବା ଆଜି ମୁଁ ପରିବା ମାର୍କେଟରୁ କ'ଣ କ'ଣ ଆଣିଛି। ଆଉ ମୁଁ ଆଜି ମାର୍କେଟିଂ କରିଛି, ତ କ'ଣ କ'ଣ ଆଣିଛି ଚାଲନ୍ତୁ ଦେଖିବା। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଆଜି କ'ଣ ଆଣିଛି ପରିବା ମାର୍କେଟରୁ, ମୁଁ ଯାଇକିନା କ'ଣ ଆଣିଛି। ସାଙ୍ଗମାନେ ଦେଖନ୍ତୁ କ'ଣ କ'ଣ ଆଣିଛି। ପିଆଜ ଦେଖନ୍ତୁ, ପିଆଜ, ପୋଟଳ, ଶିମ୍ବ, ମୂଳା ଆଉ କ୍ୟାପ୍ସିକମ୍ ଏତିକି ଆଣିଛି। ଅଳ୍ପ ଅଳ୍ପ ଆଣିଛି ସବୁଥିରୁ। ତାପରେ ଗୋଟେ ଫୁଲକୋବି ଆଉ କଖାରୁ, କଖାରୁ ମାନେ ବୋଇତାଳୁ, ଆଉ ହେଲା ଟମାଟୋ। ଆଉ ଗୋଟେ ବଢ଼ିଆ ଜିନିଷ ଆଣିଛି, ଏଇଟା କ'ଣ ଜାଣିଥିବେ ଆପଣମାନେ, ବାଦାମ। ତ ଏତିକି ସବୁ ଆଜି ଆଣିଛି। ବାଦାମ ଦେଖନ୍ତୁ, ବାଦାମ ମୁଁ ଏବେ ସିଝେଇ ନେବି। ତ ଦେଖନ୍ତୁ, ମୁଁ ଏତକ ପରିବା ନେଇକି ଆସିଛି। ସାଙ୍ଗମାନେ ଦେଖନ୍ତୁ, ଏଠି ମେରୁଲ ଶୋଇପଡ଼ିଛି। ଆଉ ତ ପରିବା ନେଇ ଆସିଛି ମୁଁ, ଏତିକ ସବୁ ପରିବା ଆଣିଛି। ଆଉ ମାନେ ଅଳ୍ପ ଅଳ୍ପ କରିକି ସବୁଥିରୁ ନେଇ ଆସିଛି, ସବୁଥିରୁ ମୁଁ ଆଣିନି, ଯେତିକି ମାନେ ମୋତେ ଯେତିକି ଠିକ୍ ଲାଗିଲା ମୁଁ ସେତିକି ନେଇ ଆସିଛି। ତ ଅଳ୍ପ ଅଳ୍ପ କରିକି ନେଇ ଆସିଲି, କାହିଁକି ଅଧିକା ଆଣିବି ତ ମୁଁ ଏକୁଟିଆ ଖାଇବି ଆଉ ମେରୁଲ ଟିକେ ଟିକେ କ'ଣ ଖାଇବ। ତ ଶିମ୍ବ ଆଣିଲି। ଶିମ୍ବ 60 ଟଙ୍କା, କିଲୋ 60 ଟଙ୍କା ଅଛି। ତ ମୁଁ 250 ଆଣିଲି। ଆଉ ମୁଁ ବାଛି ବାଛିକି ଆଣିଛି ପୁରା ମଞ୍ଜି ମଞ୍ଜି, ମାନେ ମୋତେ ଟିକେ ଶିମ୍ବ ମଞ୍ଜିଆ ଶିମ୍ବ ଭଲ ଲାଗେ, ଯେଉଁଟାକି ମଞ୍ଜି ଥାଏ। ତ ସେଇ ଶିମ୍ବ ଆଣିଛି, ଚିପି ଚିପିକିନା ମୁଁ ଦେଖି ଦେଖିକି ବାଛି ବାଛିକି ଆଣିଛି। ମଞ୍ଜି ଅଛି, ବଢ଼ିଆ ମଞ୍ଜି ଅଛି। ଆଉ ଯେହେତୁ ହଜବେଣ୍ଡ ନାହାନ୍ତି, ତ ସବୁକିଛି କାମ ନିଜକୁ କରିବାକୁ ପଡ଼ୁଛି। ତ କ୍ଷୀର ଆଣିନି, ଭୁଲି ଯାଇଛି, ପୁଣି କ୍ଷୀର ବି ଆଣିବାକୁ ପଡ଼ିବ। ଆଉ ହେଲା ହଜବେଣ୍ଡ ଥିଲା ବେଳକୁ ସିଏ ସବୁବେଳେ ସକାଳୁ ଯାଇକିନା ମାନେ ପରିବା ନେଇ ଆସନ୍ତି। ଆଉ ଯେହେତୁ ହଜବେଣ୍ଡ ନାହାନ୍ତି, ତ ମୋତେ ହିଁ ତ ସବୁ କରିବାକୁ ପଡ଼ିବ। ଆଉ ଆପଣମାନେ ବି ଯେଉଁମାନେ ବି ବାହାରେ ରହୁଛନ୍ତି, ତ ହଜବେଣ୍ଡ ମାନେ ଡ୍ୟୁଟି ପଳାଇଥିବେ, କିଛି କାମରେ ଥିବେ, ତ ୱାଇଫ୍ ମାନେ ହିଁ ସବୁ କିଛି କରୁଥିବେ। ଆଉ ମୁଁ ମୋର ଆଦତ ଅଛି ଆକ୍ଚୁଆଲି, ମୁଁ ଭୁବନେଶ୍ୱରରେ ଯେତେବେଳେ ଏକୁଟିଆ ରହୁଥିଲି, ମୋ ମାନେ ମ୍ୟାରେଜ୍ ଆଗରୁ, ତ ମୁଁ ରୋଷେଇ କରିକି ଖାଏ, ନିଜେ ରୋଷେଇ କରିକି ଖାଉଥିଲି। ତ ମୁଁ ଏମିତି ନୟାପଲ୍ଲୀରେ ଯେହେତୁ ରହୁଥିଲି, ତ ID market, ନୟାପଲ୍ଲୀରେ ଗୋଟେ ID market କହିକି ଅଛି, ତ ସେଇଠିକି ମୁଁ ଯାଏ ଆଉ ପରିବା ନେଇକି ଆସେ। ତ ମୋର କାଲି ଜଏନ୍ କଲେ, କାଲି 11 ତାରିଖ ଥିଲା, ତ ଡ୍ୟୁଟିରେ ସେଇଠି ଯେଉଁଠିକି ଯାଇଛନ୍ତି ନୂଆ ପ୍ଲାଣ୍ଟ, ତ କାଲି ସେ ଜଏନ୍ କଲେ ଆଉ ଡ୍ୟୁଟି ବି ଚାଲିଛି ତାଙ୍କର। ତ ବର୍ତ୍ତମାନକୁ ସିଏ ଅଛନ୍ତି, ତାଙ୍କ ପ୍ଲାଣ୍ଟର ଗେଷ୍ଟ ହାଉସ୍ ମିଳିଛି, ତ ଗେଷ୍ଟ ହାଉସ୍ରେ ରହୁଛନ୍ତି, ଟାଉନ୍ କେଉଁଝର ଟାଉନ୍ ଉପରେ ରହୁଛନ୍ତି ଗେଷ୍ଟ ହାଉସ୍ରେ। ଆଉ ମୁଁ କହିଛି ଯଦି ଫ୍ରି ହେବେ ତାହେଲେ ସେଇଠିର କିଛି ମାନେ କିଛି କ୍ଲିପ୍ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ତ ସିଏ ଯଦି ଫ୍ରି ହେଇକି ବନାନ୍ତି, ତାହେଲେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆମର ମାନେ ଫ୍ୟାମିଲିରେ ବର୍ତ୍ତମାନ ଖୁସି ଚାଲିଛି, କାହିଁକି ଆଉ ମୋ ହଜବେଣ୍ଡଙ୍କର ନୂଆ ମାନେ ଗୋଟେ ଅଲଗା ପ୍ଲାଣ୍ଟରେ ହେଲା, ତ ପୋଷ୍ଟ ବି ଭଲ ବଢ଼ିଲା, ସାଲାରୀ ବି ଅବଭିୟସଲି ପୋଷ୍ଟ ବଢ଼ିବ ମାନେ ସାଲାରୀ ବି ବଢ଼ିବ। ତ ସେଇଟା ମ୍ୟାଟର୍ ନୁହଁ, ସାଲାରୀ କଥା ନୁହଁ, ପୋଷ୍ଟ ମାନେ ବଡ଼ ପୋଷ୍ଟକୁ ଗଲେ। ଆଉ ମୋ ଦିଅର ଯିଏ ଅଛନ୍ତି, ତାଙ୍କର ବି ନୂଆ, ସିଏ ତ ଅଛନ୍ତି ସଫ୍ଟୱେର୍ ଇଞ୍ଜିନିୟର, ହଜବେଣ୍ଡ ଅଛନ୍ତି ଇଲେକ୍ଟ୍ରିକାଲରେ, ଇଲେକ୍ଟ୍ରିକାଲ ଇଞ୍ଜିନିୟର। ଆଉ ଏବେ ବର୍ତ୍ତମାନ ତାଙ୍କର ଡେପୁଟି ମ୍ୟାନେଜରକୁ ପୋଷ୍ଟ ହେଇଗଲା। ତ ଆଉ ମୋ ଦିଅର ବି ସିଏ ସଫ୍ଟୱେର୍ ଇଞ୍ଜିନିୟର ଯେହେତୁ, ତ ସିଏ ତାଙ୍କର ଅଲଗା କମ୍ପାନୀ ଚେଞ୍ଜ କଲେ। ସିଏ ବି ଘରେ ଅଛନ୍ତି ବର୍ତ୍ତମାନ, ଘରେ ରହିକି କାମ କରୁଥିଲେ, ଏବେ ପଳେଇଯିବେ ବାଙ୍ଗଲୋର। ଆଉ ସେଇଠି ହେଇଗଲା ଯେହେତୁ ସେଇଠିକି ପଳେଇଯିବେ। ତ ଏମିତି ଚାଲିଛି। ଆଉ ଦୁଇ ଭାଇଙ୍କର ପୁରା ଏବେ ମାନେ ନୂଆ ନୂଆ ଜବ୍, ମାନେ ସବୁ ନୂଆ, ପୁରା ନୂଆ। ଆଉ ଦେଖାଯାଉ କ'ଣ ଆଗକୁ ହେଉଛି କ'ଣ ନାହିଁ। ତ ମୋ ଚ୍ୟାନେଲରେ ଯଦି କେହି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଏମିତି ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ ଆଜି ମୋ ସପିଂଟା ଆପଣମାନଙ୍କୁ କେମିତି ଲାଗିଲା, ସପିଂ ମାନେ ମାର୍କେଟିଂଟା କେମିତି ଲାଗିଲା କମେଣ୍ଟ କରନ୍ତୁ। ଆଉ ଆଜିଠୁ ମୁଁ ଏକୁଟିଆ, ମାନେ ମୁଁ ହିଁ ସବୁକିଛି ମାର୍କେଟିଂ କରିବି, ଯାହା ବି ଦରକାର ମୁଁ ହିଁ ମାର୍କେଟିଂ କରିବି। ଆପଣମାନେ ମୋ ମାର୍କେଟିଂ ଦେଖିବେ ଆଜିଠୁ, ତ ମୁଁ କେମିତି କ'ଣ କରୁଛି ସବୁ। ତ ଚାଲନ୍ତୁ, ରହିଲି ସାଙ୍ଗମାନେ, ପୁଣି ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ରହିଲି, ବାଏ ବାଏ।